ନମସ୍କାର ଦର୍ଶକ ବନ୍ଧୁ, ସନାତନ ଧର୍ମର ଇତିହାସରେ ଯେତେବେଳେ ବି ଅଧର୍ମ, ନିଷ୍ଠୁରତା, ନିର୍ଦ୍ଦୟତାକୁ ସହଯୋଗ କରୁଥିବା ଲୋକମାନେ ଜନ୍ମ ନେଇଛନ୍ତି, ତାଙ୍କର ନିଶ୍ଚିତ ବିନାଶ ହୋଇଥାଏ। ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ବିଭିନ୍ନ ଯୁଗରେ ବିଭିନ୍ନ ରୂପରେ ଆସି ଅଧର୍ମର ନାଶ କରିଛନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ଦ୍ୱାରା କଂସ ବଧଠୁ ନେଇ ମହାଭାରତ ପର୍ଯ୍ୟନ୍ତ, ତ୍ରେତୟା ଯୁଗରେ ଭଗବାନ ରାମଙ୍କ ଦ୍ୱାରା ରାବଣର ବଧ ଏବଂ ସତ୍ୟ ଯୁଗରେ ଭଗବାନ ନରସିଂହଙ୍କ ଦ୍ୱାରା ହିରଣ୍ୟକଶ୍ୟପର ବଧ। ଏହା ବ୍ୟତୀତ ଭଗବାନ ବିଷ୍ଣୁ ଅନେକ ଅବତାର ନେଇ ପାପୀମାନଙ୍କର ବିନାଶ କରିଥିଲେ। ବନ୍ଧୁ, ହିରଣ୍ୟକଶ୍ୟପର ବଧ କରିସାରିବା ପରେ ଭଗବାନ ନରସିଂହଙ୍କ ସହ କ'ଣ ଘଟିଲା, ଯଦି ଆପଣମାନେ ଜାଣିନାହାନ୍ତି, ଏହି ଛୋଟ ଅଂଶକୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମିଶିକି ଜାଣିବା। ତେବେ ବନ୍ଧୁମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁ, ହିରଣ୍ୟକଶ୍ୟପର ବଧ କରିସାରିବା ପରେ କ'ଣ ଭଗବାନ ନରସିଂହ ଦେବ ପୃଥିବୀ ସାରା ବିଚରଣ କରୁଥିଲେ କି କୁଆଡ଼େ ଅଦୃଶ୍ୟ ହୋଇଗଲେ କି ତାଙ୍କର ବଧ କରାଗଲା? କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି କଥା କହିବୁ ଯାହା ଆପଣ କିଛି ଜାଣିଥିବେ କିମ୍ବା ଆଦୌ ଜାଣିନଥିବେ। ଏହି କଥା ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବନ୍ଧୁମାନେ, ସତ୍ୟଯୁଗରେ ଏକ ଅତ୍ୟନ୍ତ ନିର୍ଦ୍ଦୟୀ ହିରଣ୍ୟକଶ୍ୟପ ନାମକ ଏକ ଅସୁର ଥିଲା, ଯିଏ ଦୈତ୍ୟମାନଙ୍କ ରାଜା ଥିଲା। କଠିନ ତପସ୍ୟା ଦ୍ୱାରା ସେ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା କି ନା ତାକୁ କୌଣସି ମନୁଷ୍ୟ ମାରିପାରିବେ, ନା କୌଣସି ପଶୁ ମାରିପାରିବେ, ନା ତାକୁ ଦିନରେ ମରାଯାଇପାରିବ, ନା ତାକୁ ରାତିରେ ମରାଯାଇପାରିବ, ନା ଘର ଭିତରେ ନା ଘର ବାହାରେ, ନା କୌଣସି ଅସ୍ତ୍ରଶସ୍ତ୍ର ତାକୁ ବଧ କରିପାରିବ। ଏହି ବରଦାନ ପାଇ ସେ ନିଜକୁ ଭାବୁଥିଲା ସେ ଏହି ସଂସାରରେ ସବୁଠୁ ଶକ୍ତିଶାଳୀ ଅଟେ ଏବଂ କିଏ ବି ତାର ବଧ କରିପାରିବେ ନାହିଁ। ଏହି କାରଣ ପାଇଁ ସେ ନିଜକୁ ଭଗବାନଙ୍କ ସହ ତୁଳନା କରିବାକୁ ଲାଗିଲା ଏବଂ ସେ ଚାହୁଁଥିଲା ତାର ପ୍ରଜାମାନେ ଭଗବାନ ବିଷ୍ଣୁଙ୍କୁ ପୂଜା ନ କରି ତାର ପୂଜା କରନ୍ତୁ ବୋଲି। କିନ୍ତୁ ତାର ନିଜ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲା। ପ୍ରହ୍ଲାଦର ପିତା ହିରଣ୍ୟକଶ୍ୟପ ତାର ବଧ କରିବାକୁ ବହୁତ ପ୍ରୟାସ କଲା, ପରନ୍ତୁ ଅସଫଳ ହୋଇଗଲେ। ବିଫଳତା ପରେ ହିରଣ୍ୟକଶ୍ୟପର ଭଉଣୀ ହୋଲିକା, ଯାହାକୁ ଅଗ୍ନିରେ ନ ପୋଡ଼ିବା ପାଇଁ ବରଦାନ ଥିଲା, ସେ ତାର ଭଉଣୀକୁ କହି ପ୍ରହ୍ଲାଦକୁ ନେଇ ଅଗ୍ନିରେ ବସିବା ପାଇଁ ଆଦେଶ ଦେଲା। ସେହି ସମୟରେ ଭଗବାନ ବିଷ୍ଣୁ ତାଙ୍କ ଭକ୍ତ ପ୍ରହ୍ଲାଦର ରକ୍ଷା କଲେ ଏବଂ ନିଜର ବରଦାନର ଭୁଲ ଉପଯୋଗ କରୁଥିବା ପାଇଁ ହୋଲିକା ସେହି ନିଆଁରେ ଜଳିପୋଡ଼ି ମରିଗଲେ। ଏବଂ ଏହାପରେ ବି ଯେବେ ହିରଣ୍ୟକଶ୍ୟପ ନିଜ ପୁତ୍ରକୁ ଅଧିକ କଷ୍ଟ ଦେବାକୁ ଲାଗିଲେ, ଏହା ଦେଖି ଭଗବାନ ବିଷ୍ଣୁ ନରସିଂହ ରୂପରେ ଗୋଟିଏ ଖମ୍ବରୁ ବାହାରି ସନ୍ଧ୍ୟା ସମୟରେ ଘରର କବାଟ ଆଗରେ ହିରଣ୍ୟକଶ୍ୟପର ଛାତି ଚିରି ତାର ବଧ କରିଦେଲେ। ଏହାଦ୍ୱାରା ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିବା ବରଦାନର ମାନ ରହିଲା ଏବଂ ଭଗବାନଙ୍କ ଦ୍ୱାରା ମଧ୍ୟ ପାପ ଏବଂ ଅଧର୍ମର ଅନ୍ତ ଘଟିଲା। ଏହାପରେ ମଧ୍ୟ ଭଗବାନ ନରସିଂହଙ୍କର କ୍ରୋଧ ଶାନ୍ତ ହେଲା ନାହିଁ ଏବଂ ତାଙ୍କ କ୍ରୋଧରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭୟଭୀତ ହୋଇ ଉଠିଲା। ଏହା ଦେଖି ସବୁ ଦେବତା ଭଗବାନ ଶିବଶଙ୍କରଙ୍କ ପାଖକୁ ଯାଇ କହିଲେ କି ନରସିଂହ ଦେବତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରଥମେ ଶିବଶଙ୍କର ବୀରଭଦ୍ରକୁ ନରସିଂହଙ୍କ ପାଖକୁ ପଠାଇଲେ, କିନ୍ତୁ ସେ ତାଙ୍କର କ୍ରୋଧକୁ ଶାନ୍ତ କରିପାରିଲେ ନାହିଁ। ଏହାପରେ ମହାଦେବ ସର୍ବେଶ୍ୱର ବା ଶରଭ ଅବତାର ନେଲେ, ଯାହା ମଧ୍ୟରେ ମନୁଷ୍ୟ, ପକ୍ଷୀ ଏବଂ ପଶୁର ମିଶ୍ରଣ ଥିଲା ଏବଂ ସର୍ବେଶ୍ୱର ଅବତାରରେ ଭଗବାନ ନରସିଂହ ଦେବଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। ଏବଂ କୁହାଯାଏ ଏହାପରେ ଦୁଇ ଜଣଙ୍କ ମଧ୍ୟରେ 18 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା ପରେ ମଧ୍ୟ ଏହାର ଅନ୍ତ ଜଣାପଡ଼ୁନଥିଲା। ଯେବେ ସମୟ ସହିତ ଭଗବାନ ନରସିଂହ ଦେବତାଙ୍କ କ୍ରୋଧ ଶାନ୍ତ ହେଲା, ସେ ଜାଣିପାରିଲେ କିଏ ଶରଭ ଅବତାର ଆଉ କିଏ ନୁହେଁ, ଭଗବାନ ଶିବଶଙ୍କର ବୋଲି। ଶାନ୍ତ ହୋଇ ସେ ଶ୍ରୀ ବିଷ୍ଣୁଙ୍କ ଦେହରେ ଲୀନ ହୋଇଯାଇଥିଲେ। ବନ୍ଧୁ, କିଛି କଥା ଅନୁସାରେ କୁହାଯାଏ ଶିବଶଙ୍କରଙ୍କ ଶରଭ ଅବତାର ଏତେ ଭୟାନକ ଥିଲା କି ତାଙ୍କୁ ଦେଖି ନରସିଂହ ଅବତାର ଶାନ୍ତ ହୋଇ ସେ ବିଷ୍ଣୁଙ୍କ ଦେହରେ ଲୀନ ହୋଇଯାଇଥିଲେ ଏବଂ ଏହିପରି ଭାବେ ସଂସାର ନଷ୍ଟ ହେବାରୁ ପ୍ରଭୁ ଶିବଶଙ୍କର ବଞ୍ଚାଇଥିଲେ।